ଯୌତୁକ ନିର୍ଯାତନା ବନ୍ଦ କର। ଯୌତୁକ ନିର୍ଯାତନା ବନ୍ଦ କର। ଯୌତୁକ ନିର୍ଯାତନା ବନ୍ଦ କର। ରତନ ସାହୁକୁ ନ୍ୟାୟ ଦେବା ଆମର ଦାବି। ରତନ ସାହୁକୁ ନ୍ୟାୟ ଦେବା ଆମର ଦାବି।
ମୃତ୍ୟୁ ରଚନା ସାହୁକୁ ନ୍ୟାୟ ଏବଂ ହତ୍ୟାକାରୀଙ୍କୁ ଗିରଫ ଦାବିରେ ମହମବତୀ ଶୋଭାଯାତ୍ରା। ଗତ 3 ତାରିଖରେ କୋରାପୁଟ ଜିଲ୍ଲାରେ ଚହଳ ସୃଷ୍ଟି କରିଥିବା ସେମଲିଗୁଡ଼ା ବେହେରାଗୁଡ଼ାର ବୋହୂ ରଚନା ସାହୁଙ୍କ ହତ୍ୟା ଅଭିଯୋଗରେ ଆଣିଥିଲେ ରଚନାଙ୍କ ପରିବାର। ସେଥିପାଇଁ ଆଜି ସନ୍ଧ୍ୟା ସମୟରେ ଲକ୍ଷ୍ମୀପୁର ବ୍ଲକରେ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଗୁଣ୍ଡି ସମାଜ ବ୍ଲକ ଗୁଣ୍ଡି ସମାଜର ସଭାପତି ମନୋଜ ସାହୁ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଆରତୀ କୁଲଦୀପ, ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣ ସଗରିଆ, ବହୁ ସମାଜସେବୀ ଓ ବିଭିନ୍ନ ଜାତିର ପୁରୁଷ ମହିଳା ଯୋଗ ଦେଇଥିଲେ। ସମସ୍ତଙ୍କ ମୁଖରେ ଗୋଟିଏ ନାରା ଥିଲା, ମୃତ୍ୟୁ ରଚନା ସାହୁକୁ ନ୍ୟାୟ ମିଳୁ ଏବଂ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୃତ୍ୟୁ ରଚନାଙ୍କ 4 ମାସର ଗର୍ଭବତୀ ଥିଲେ। ଯଦି ସେ ଭୁଲ କଲା, ତାହେଲେ ଗର୍ଭରେ ବଢ଼ୁଥିବା ଶିଶୁ କ'ଣ କଲା, ଯିଏକି ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲା? ରଚନାଙ୍କ ପରିବାର ମଧ୍ୟ କହୁଛନ୍ତି, ଏହି ହତ୍ୟା ଘଟଣାରେ ଯିଏ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ଯଦି ଦୋଷୀକୁ ଦଣ୍ଡ ମିଳେ, ତାହେଲେ ରଚନାଙ୍କ ଆତ୍ମାଙ୍କୁ ଶାନ୍ତି ମିଳିବ। ଏହି ଶୋଭାଯାତ୍ରା ଲକ୍ଷ୍ମୀପୁର ଆମ୍ବେଦକର ଛକଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ କରାଯାଇଥିଲା।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.